ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୮ ଅକ୍ଟୋବର, ସୋମବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଓଡ଼ିଶାରେ ୧୦ ଲକ୍ଷ ମନରେଗା ଶ୍ରମିକ କଟିଲେ, ୪୯.୭% ଶ୍ରମ ଦିବସ ହ୍ରାସ, ଅନ୍ୟ ସବୁ ରାଜ୍ୟରେ ବଢ଼ିଛନ୍ତି। ଆସନ୍ତାକାଲି ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ହେବା ସୂଚନା। କୋରାପୁଟରେ ଲୋକ ମହୋତ୍ସବ ପରବ ଆରମ୍ଭ ହୋଇ ପୂଜାର୍ଚ୍ଚନା ଓ ଶୋଭାଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲିକପ୍ଟରରେ ଆକାଶ ମାର୍ଗ ବୁଲି ଦେଖିଲେ ବାତ୍ୟାଜନିତ କ୍ଷୟକ୍ଷତି। ବାଘ ବଂଶ ବୃଦ୍ଧି ପାଇଁ ଶିମିଳିପାଳ ଜଙ୍ଗଲକୁ ମହାରାଷ୍ଟ୍ରରୁ ଆସିଲା ମହାବଳ ବାଘ। ରାଜଧାନୀରେ ବାଘ ବୁଲିବା ଗୁଜବ ପାଇଁ ରାତି ଅନିଦ୍ରା, ଅଡୁଆରେ ବନ ବିଭାଗ। ଖାଇବା ତେଲ ଦାମ ହେଲା ଆକାଶ ଛୁଆଁ, ପାମ୍ ତେଲ ବଢ଼ିଲା ୩୭%, ସୋରିଷ ତେଲ ବଢ଼ିଲା ୨୯%। ମାଲକାନଗିରି ଜିଲ୍ଲା କାଲିମେଳାରେ ଖାଇବାକୁ ନ ପାଇ ବିଡିଓଙ୍କ ଦ୍ୱାରସ୍ଥ ହେଲେ ସରକାରୀ ବିଦ୍ୟାଳୟର ୩୦ ଜଣ ଅନ୍ତେବାସୀ। ଭୁବନେଶ୍ୱରର ରାସ୍ତାରେ ସରକାରୀ ଏଲ୍ଇଡି ଡିସପ୍ଲେ ସୂଚନା ବୋର୍ଡରେ ଓଡ଼ିଆ ଭାଷା ବନାନରେ ତ୍ରୁଟି। ଏବେ ବି ଦୁର୍ଗା ପୂଜାର ଶୁଭେଚ୍ଛା ଓ ସତର୍କତା ଲେଖା ଚାଲିଛି। ନଭେମ୍ବର ୧ରୁ ବନ୍ଦ ହେବ ୧୦୮ ଆମ୍ବୁଲାନ୍ସ, ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଲା ସଂଘ। ଆସନ୍ତା ୧୫ ତାରିଖରୁ ୧୮ ତାରିଖ ପର୍ଯ୍ୟନ୍ତ ହେବ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ବାଘ ଆତଙ୍କ, ସନ୍ଧ୍ୟା ୬ଟାରୁ ସକାଳ ୬ଟା ଯାଏଁ ଘରେ ରହିବାକୁ ଲୋକଙ୍କୁ ନିବେଦନ। କୋରାପୁଟ ସଦର ଓ ଟାଉନ ଥାନା ଅଞ୍ଚଳରେ ମର୍ଣ୍ଣିଂ ୱାକ୍ ଯାଉଥିବା ମହିଳାଙ୍କ ବେକରୁ ସୁନା ଅଳଙ୍କାର ଝାମ୍ପି ନେଇଥିବା ଦୁଇଟି ଥାନାରେ ତିନିଟି ଅଭିଯୋଗ ହୋଇଛି। ଖୋର୍ଦ୍ଧା ବାଲିଅନ୍ତାରେ ଜେଲ୍ ଗଲେ ଚାରି ଜୁଆଡ଼ି, ୨୪,୦୦୦ ଟଙ୍କା ଓ ତାସ ଜବତ। ଭଦ୍ରକ ଜିଲ୍ଲା ଧୁସୁରୀ ପଣ୍ଡା ପାଟଣା ଗାଁରେ ଜଣେ କଲେଜ ଛାତ୍ର ବନ୍ୟା ଜଳରେ ଭାସି ଯାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝୁନାପାଣିରେ ପୋଖରୀରେ ଗାଧୋଇବାକୁ ଯାଇ ବୁଡ଼ିଗଲେ ବୃଦ୍ଧ, ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ରାଜକନିକା ଖୁଣ୍ଟା ଗାଁରେ ଚିଙ୍ଗୁଡ଼ି ଘେରିରୁ ୧୪ ଫୁଟିଆ କୁମ୍ଭୀର ଉଦ୍ଧାର, ଭିତରକନିକାରେ ଛଡ଼ାଗଲା। ଅନୁଗୁଳରେ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଲେ ତହସିଲଦାର ରୋଜାଲିନ ବେହେରା, ଆକାଉଣ୍ଟରୁ କଟିଗଲା ୮୦,୦୦୦ ଟଙ୍କା। ଇନ୍ଦୋରରୁ ରତଲାମ ଡିଏମ୍ୟୁ ଟ୍ରେନରେ ଇଞ୍ଜିନରେ ନିଆଁ ଲାଗିଗଲା, ଜୀବନ ବଞ୍ଚାଇବାକୁ ଡେଇଁଲେ ଯାତ୍ରୀ। ଆରଜେଡିରେ ଯୋଗଦେଲେ ବିହାରର କୁଖ୍ୟାତ ଅପରାଧୀ ସାହାବୁଦ୍ଦିନର ପରିବାର। ମାଗଣା ମାଗଣା, ଉତ୍ତରପ୍ରଦେଶରେ ଆନ୍ଧ୍ର ଓ ଉତ୍ତରାଖଣ୍ଡ ସରକାର ହିତାଧିକାରୀଙ୍କୁ ମାଗଣା ରୋଷେଇ ଗ୍ୟାସ୍ ବାଣ୍ଟିବେ। କ୍ରିକେଟର ଦ୍ୱିତୀୟ ଦିନିଆ ମ୍ୟାଚ୍ରେ ଭାରତକୁ ୭୬ ରନ୍ରେ ହରାଇଲା ନ୍ୟୁଜିଲାଣ୍ଡ। ଡୋନାଲ୍ଡ ଟ୍ରମ୍ପ କହିଲେ, କମଳା ହାରିସ୍ ହେବେ ତୃତୀୟ ବିଶ୍ୱଯୁଦ୍ଧର କାରଣ। ଇସ୍ରାଏଲର ମହିଳା ପାଇଲଟ ଇରାନ ଉପରେ ବୋମାମାଡ଼ କଲେ, ଅସ୍ତ୍ରବିରତି ପାଇଁ ଜାତିସଂଘକୁ ଲେଖିଲା ଇରାନ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୨୮ ଅକ୍ଟୋବର, ସୋମବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଆନ୍ତର୍ଜାତୀୟ ଆନିମେସନ ଦିବସ ରହୁଛି। ତା ସହିତ ଆଜି ଚେକୋସ୍ଲୋଭାକିଆ ଦେଶର ସ୍ୱାଧୀନତା ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଭଗିନୀ ନିବେଦିତା, ଇନ୍ଦ୍ରା ନୁଇ, ଉର୍ଜିତ ପଟେଲଙ୍କର ଜନ୍ମଦିବସ ରହୁଛି। ଆଜି ଦିନର ଇତିହାସ କଥା ଯଦି ମନେ ପକାଇବା, ୧୮୬୩ ମସିହାରେ ଆନ୍ତର୍ଜାତୀୟ ରେଡ୍କ୍ରସ୍ କମିଟି ଗଠିତ ହୋଇଥିଲା। ୧୯୨୯ ମସିହାରେ America wall street share ମାର୍କେଟଠାରେ ସବୁଠାରୁ ବଡ଼ କ୍ଷତି ହୋଇଥିଲା। ୨୦୦୪ରେ ଚୀନରେ ଖୋଳା ହେଲା ୪୦୦୦ ବର୍ଷର ଐତିହାସିକ ସମାଧି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।